Good morning, welcome back to the channel. ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି। ପ୍ରଥମେ ତ ଯିବା ମାମାକୁ ନେଇକି ସ୍କୁଲରେ ଛାଡ଼ିକି ଆସିବା। ଟାଇମ୍ ରାଇଟ୍ 6:30। ବାବୁ, ଗୁଡ୍ ମର୍ଣ୍ଣିଂ। ମୁଡ୍ ଭଲ ନାହିଁ ସାର୍ଙ୍କର, ଆସିଲେ କଥା ହେବା। ମାମା, କେଉଁ ଆଙ୍ଗେଲରୁ ତ ସ୍କୁଲ ଗଲା ଭଳିଆ ଲାଗୁନି। ହେଇ, ଏମିତି ପଡ଼ିବୁ? ଉଠ। ଦେଖ ଦେଖ, ଇଏ କେମିତିଆ ଚାଲୁଛି ତା ଦୋଳି ଖେଳା ଷ୍ଟାଇଲ। ମୁଁ ତାକୁ ଧରିଲି ବୋଲି ମୋ ଝିଅ ରାଗିକି ପଳେଇଲା। ତୁ ଭଲ ଝୁଲୁଛୁ ମାମା, ସରି ଆପା। ଆପା, ତୁ ମାମା ନୁହେଁ, ତୁ ଆପା। ତୁ ତ କେମିତି ତାର ଗ୍ରାଉଣ୍ଡ ଲେଭେଲରୁ ଟିକେ ଗୋଡ଼ଟାକୁ ଟେକି ଦେଇକି ଆଉ ଟିକେ ଝୁଲୁ। ଇସ୍, କ'ଣ ହେଲା? ଆରେ, ମୁଁ ତାକୁ ଧରିଦେଲି ବୋଲି ସେ ଏତେବେଳୁ ଯାଉ। ଏଇ ଗୁଣଟା କାଠୁ ଆଣିଛି? ଏଇ ଗୁଣଟା କାଠୁ ଆଣିଛି? ମୋଠୁ ଆଣିଛି ନା? ମତେ ବି ଲାଗୁଛି ବେଳେ ବେଳେ। ହଁ ନା?
ମୁଁ ତତେ ଜମା ନେବିନି।
କୁଆଡ଼େ ନବୁନି?
ପିଜୁଳି ଜମା ନେବିନି, ମୁଁ ନିଜେ ପଳେଇଯିବି।
ପିଜୁଳି?
ନା ବାପା, ମୁଁ ଯିବି, ତାର ଦିଟା ଯିବି, ତତେ କିଛି ନେବିନି।
ହଉ, ଆଉ ମୁଁ ଯାଉଛି ଭାରି, ଘର ଛାଡ଼ି ପଳଉଛି ମୁଁ। ଆଉ ତୁ କାହାକୁ ଭଲ ପାଉଛୁ? ମୁଁ ତାକୁ ଧରିଦେଲି ଭଲ ପାଇଲି? ମୋ ଝିଅକୁ ମୁଁ ବେଶୀ ଭଲ ପାଇବି ନା ତାକୁ ଧରିଦେଲି ଭଲ ପାଇଲି?
ତାକୁ ଭଲ ପାଉ।
କିଏ କହିଲା?
ତମେ ନିଜେ।
ମୁଁ ଦିନରେ କେତେ ଥର ତତେ ଧରୁଛି, କେତେ ଥର ତାକୁ ଧରୁଛି? ତତେ ସବୁବେଳେ ଧରୁଛି, ତତେ ଧରିକି ଶୋଉଛି, ତତେ ଖୁଆଉଛି, ତତେ ବୁଲଉଛି। ମୁଁ କ'ଣ ତାକୁ ବୁଲଉଛି, ତାକୁ ଖୁଆଉଛି? କିଛି କରୁନି।
ତମେ ତ ଧରୁଛ।
ଖାଲି ଟିକିଏ ଧରିଲି।
ଧରୁନ।
ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ଧରିଲି। ଆ, ମୁଁ ତତେ ଧରିବି, ଆ। ସିଏ ତାର ପାଟିରେ ଗୋଟେ, ହାତରେ ଦିଟା, ସବୁ ସେ ଧରିକିନି କିନ୍ତୁ ଆଇଲା। ଦେଖ, ଏଡ଼ିକି ଟିକେ ଛୁଆ, ସେ କେତେ ଜିନିଷ ଧରିଲା। ସେ କଣ୍ଟା ବାଡ଼ଉଛି ମତେ ବଡ଼ା। ଚାଲିଲା ସେ, ଏବେ କମ୍ଫର୍ଟେବଲ ହେଇଗଲାଣି ଏଠି। ଆଣିଲ ତା ପିଚାରେ କିନି କଣ୍ଟାଟେ ମାରିଆ। ଆଣି ମାରିଆ। ଖାଲି କଥାଟା କହୁନି, ବାକି ସବୁ କରୁଛି। ବୁଝୁଛୁ? ବୁଲିଯା, ବୁଲିଯା, ବାଇ। ବୁଲି ପଇଲା। ଆଉ ତ ସାଙ୍ଗମାନେ, ଆଜି ମୁଁ ଭାବୁଥିଲି କି ଆପଣମାନଙ୍କ ସହିତ ମୋର ଗୋଟେ ରିସେଣ୍ଟ ପରଚେଜ୍ ସେୟାର କରିବି, ଯାହାକି ମୁଁ ଏବେ ରିସେଣ୍ଟଲି ନିଜ ଫେସ୍ରେ ୟୁଜ୍ କରିବା ଷ୍ଟାର୍ଟ କରିଛି, ମାମା ଆର୍ଥ Aloe Refresh Hydrating Light Gel Moisturizer। ପ୍ରାୟ ଆଲୋ ଜେଲ୍ ମଶ୍ଚରାଇଜର ଗୁଡ଼ାକ ଆମର ଫେସ୍କୁ ଭଲ ହାଇଡ୍ରେଟିଂ ତ ରଖେ, କିନ୍ତୁ ଟିକେ ଗ୍ରିସି ବାଲା ଫିଲିଂ ଆସେ। ବଟ୍ ମାମା ଆର୍ଥର Aloe Refresh Hydrating Light Gel Moisturizer normal regular ଯେଉଁ ଆଲୋଭେରା ମଶ୍ଚରାଇଜର ଅଛି, ତା ଅପେକ୍ଷା 6X hydration provide କରିଥାଏ। ଏଇଟା ହେଉଛି ଗୋଟେ ଜେଲ୍ ଟାଇପ୍ର ମଶ୍ଚରାଇଜର, ଯେଉଁଥିରେ କି ଆଲୋଭେରା ଅଛି ଆଉ ତା ସହିତ ହାଲୁରୋନିକ୍ ଏସିଡ୍ର ଗୁଡନେସ୍ ବି ଅଛି। ଆଲୋଭେରା ସ୍କିନ୍କୁ ସୁଥ୍ କରିବାରେ ହେଲ୍ପ କରେ ଆଉ ତା ସହିତ ହାଲୁରୋନିକ୍ ଏସିଡ୍ ଆମର ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ କରେ। ଏହା ଏକ ନ୍ୟାଚୁରାଲ ମଶ୍ଚରାଇଜର, ଯାହାକି ଆମକୁ ପ୍ରୋଭାଇଡ କରିଥାଏ long lasting non sticky hydration। ଆଉ ଏଥିରେ ହାର୍ମଫୁଲ କେମିକାଲ୍ସ ବି ନାହିଁ, ଯେମିତିକି ପାରାବିନ୍, ସିଲିକନ୍, ମିନେରାଲ ଅଏଲ ଏଇଭଳିଆ। ଏଇଟା ବହୁତ ହି ଲାଇଟ୍ ୱେଟ୍, ଲଙ୍ଗ ଲାଷ୍ଟିଂ ଅଛି, 6X hydration provide କରୁଛି, ଯାହାକି ଆଉ କୋଉ ମଶ୍ଚରାଇଜର ଦେବାଟା ବହୁତ ହି କଷ୍ଟକର। ଆଉ ଇଏ ଗୋଟେ ପରଫେକ୍ଟ ସଲ୍ୟୁସନ ଯେଉଁମାନଙ୍କର ଡିହାଇଡ୍ରେଟ୍ ସ୍କିନ୍ ଅଛି। ବହୁତ ପ୍ରକାର ଭେରିଏଣ୍ଟରେ ମିଳିଯିବ ଆଉ ଏଇଟା suitable for all skin type। ମାମା ଆର୍ଥର ଆଉ ଗୋଟେ ବହୁତ ହି ଭଲ କ୍ୱାଲିଟି ଅଛି ଯେ ସିଏ କଷ୍ଟମରଙ୍କର ବହୁତ ଶୁଣେ। ଆପଣମାନେ ପ୍ରଡକ୍ଟ ୟୁଜ୍ କରନ୍ତୁ ଆଉ ନିଜର ଫିଡବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ସେମାନେ ରିସର୍ଚ୍ଚ ଦ୍ୱାରା ନିଜର ପ୍ରଡକ୍ଟକୁ ଅପଗ୍ରେଡ କରୁଥାନ୍ତି, ଯେମିତିକି ଏଇ ଅନିଅନ ସାମ୍ପୁରେ ବି ସେମାନେ ଅପଗ୍ରେଡ କରିଛନ୍ତି। ଆପଣମାନେ ତ ଜାଣିଥିବେ ଯେ ମାମା ଆର୍ଥର ପ୍ରଡକ୍ଟ ଆଭେଲେବୁଲ ଅଛି ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ। ତା ସହିତ ମାମା ଆର୍ଥ ଆମର ନିୟର ବାଇ ଷ୍ଟୋରରେ ବି ଆଭେଲେବୁଲ ରହିଯାଉଛି। ଯଦି ଆପଣମାନେ କୋଉଠି ବି ମାମା ଆର୍ଥର ପ୍ରଡକ୍ଟ ସ୍ପଟ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ତା ଥ୍ରୋରେ ଆପଣ ଅର୍ଡର କଲେ ଆପଣଙ୍କୁ ମାମା ଆର୍ଥ ୱେବସାଇଟ୍ ଆଉ ଆପ୍ଲିକେସନରେ 20%ର ଡିସକାଉଣ୍ଟ ମିଳିବ। ମୋର ଡିସକାଉଣ୍ଟ କୋଡ୍ ହେଉଛି ରିସ୍ମା 2025। ନିଶ୍ଚିତ ଅର୍ଡର କରନ୍ତୁ। ବୁଲୁ ବୁଲୁ, କେମିତି ବୁଲୁଥିଲୁ? ବୁଲିଲୁ ଟିକେ ଆସେ।
ଆସେ, ଆସେ। ଚାଲ, ବାବୁଙ୍କୁ ନେଇକି ହସ୍ପିଟାଲ ଯିବା। ବାବୁଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ତା ବିଷୟରେ ଆମେ ଆସିଲେ ସବୁ ଶୁଣିବା ଆଉ ଜାଣିବା। ଏବେ ପାଇଁ ଚାଲ ହସ୍ପିଟାଲ ଯିବା। ଏଇ ଜାଗାଟାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ ନା? ନଡ଼ିଆ ଗଛ ରହିଲେ ହିଁ ଘର ଗୁଡ଼ା ଭାରି ସୁନ୍ଦର ଦେଖାଯାଏ। ଘରଟା ବହୁତ ସୁନ୍ଦର ଦେଖାଯାଉଛି ନଡ଼ିଆ ଗଛ ଲାଗିକି ନା? ନାଇସ୍। ଏତିକି ବଡ଼ ଜାଗା ଏବେ ଯାଜପୁର ରୋଡ଼ରେ କିଣିବା ପୁରା ମାନେ ଡ୍ରିମ୍, ଗୋଟେ ସ୍ୱପ୍ନ ଯେଉଁଟା କେବେ ପୁରା ହିଁ ହେଇପାରିବନି। ବାବୁଙ୍କର ଚାଲି ଦେଖ, ରାଜହଂସୀ ଚାଲି ଦେଖି ଲଖି ଯାଏ ନଜର। ମୁଁ ଚଲେଇବି ନା ତମେ ଚଲେଇବ? ତମେ ଚଲେଇବ ନା ମୁଁ ଚଲେଇବି?
ମୁଁ ଚଲେଇବି, ବାଲାନ୍ସ ବେଶୀ ସହଜ ହବ।
ତମ ପାଇଁ? ମତେ ଲାଗିଲା ମୁଁ ଚଲେଇବି। ତାହେଲେ ମୁଁ କ'ଣ ପାଇଁ ଯାଉଛି ତାହେଲେ?
ସପୋର୍ଟ ପାଇଁ।
ମୁଁ କହୁଛି ମୁଁ ଚଲେଇଦେବି ସାର୍।
ତୁ ଚଲେ, ମୁଁ ଚଲଉଛି, ମୁଁ ଜାଣିନି। ଚଲେଇବା ପାଇଁ ଗୋଡ଼ ରଖିବାଟା ରାଦର ଦେନ୍ କି ବ୍ରେକ୍ ମାରିଲେ ମତେ ପାଦ ଉପରେ ବେଶୀ ବ୍ରେକ୍ ସାଇଡ୍।
ଗତି ଗୋଷ୍ଠୀ ଉନ୍ନୟନ ଅଧିକାରୀରେ ପହଞ୍ଚିଗଲେ ବାବୁ। ବାବୁଙ୍କୁ ଦିଆହେବ ଏବେ ଇଞ୍ଜେକ୍ସନ୍। ବାବୁ, ତମେ କେତେ ଦିନ ପରେ ଇଞ୍ଜେକ୍ସନ୍ ନେଉଛ?
ବହୁତ ଦିନ ପରେ।
ଏଇଟା ଗେଞ୍ଜା ହେବ ଏବେ, ଛୁଞ୍ଚି ନ ଭାଙ୍ଗିଯାଉ।
ସେପଟେ।
ଚલો। କିଛି ମାନିଲେନି, ଲୋକଟାକୁ ରାସ୍ତାରେ ଇଞ୍ଜେକ୍ସନ୍ ଦେଇଦେଲେ। ଏକ୍ସରେ ରୁମ୍, ରଞ୍ଜନ ରଶ୍ମି ବିଭାଗ। ରଞ୍ଜନ ରଶ୍ମି କିଏ କହିଲ? ରଞ୍ଜ ଭାଇ, ରଶ୍ମି ଦିଦି, ଭାଇ ଭଉଣୀଙ୍କ ନାଁ ଲେଖା ହେଇଛି ରଞ୍ଜନ ରଶ୍ମି ବିଭାଗ। ଯେଉଁମାନେ ଯେଉଁ ବ୍ଲଗ୍ସ ବନାନ୍ତି, ସେମାନେ ସବୁ କେମିତି ମାନେ ଛୋଟ ଛୋଟ କଥା ଗୁଡ଼ାକୁ ଟିକେ ବଡ଼ କରିଦେବେ ହେଲା। ଛୋଟିଆ କଥା ଗୁଡ଼ାକ କେମିତି ବଡ଼ କରି। ଓହୋ ହୋ ହୋ ଓହୋ ହୋ, କଷ୍ଟରେ ଆଉ ଯନ୍ତ୍ରଣାରେ ତଡ଼ପିଲେ ମୋର ସ୍ୱାମୀ। ତରଭୁଜ ଟାଇମ୍ ପଳେଇ ଆସିଲାଣି।
କୋଉଟା? ଏଇଟା 25 ଟଙ୍କା ଅଛି, ଏଇଟା 20 ଟଙ୍କା ଅଛି ଏଇଟା।
ହଳଦିଆ ଯୋଉଥିରେ ଥିବ ସେଇଟା ମିଠା ଲାଗେ ନା। ଦି ଜଣ ଯାକ ମିଶିକିନି ଲାଷ୍ଟରେ ମତେ ଏ ବନ୍ଦ କର, ବନ୍ଦ କର ତାକୁ, ବନ୍ଦ କରୁଛୁ ନା ନାଇଁ? ଦେଖ ମୋ ଆଖି, ମୋ ଆଙ୍ଗୁଠିରେ ମୁଁ କେମିତି ମୋ ସ୍ୱାମୀଙ୍କୁ ନଚୁଛି ଦେଖ। ଏମିତି ନାଚ, ନାଚ, ଏଇ ନାଚ। ମୋ ଝିଅକୁ ବି ମୋ ଆଙ୍ଗୁଠିରେ ନାଚ, ନାଚ, ଏଇ ନାଚ। ତତେ କ'ଣ କହିଲି? ମୋ କଥା ଶୁଣୁନି। ରିମୋଟ କଣ୍ଟ୍ରୋଲ କାମ କରୁନି, ଏଟାକୁ ଠିକ କଲ ଟିକେ, ଠିକ କର। ହଁ, ଏଇ ନାଚ, ନାଚ। ପୁଣି ତମ ଏଇ ତତେ କ'ଣ କହିଲି? ଦି ଜଣ ଯାକ ମୋ କଥା ଶୁଣିଲେନି। ମୋ କଥା ଶୁଣିବ ନା ନାଇଁ? ଶୁଣିବ ନା ନାଇଁ? ଶୁଣ, କୁହ, କୁହ, ମୋ ସ୍ତ୍ରୀ ଭଲ।
ଭଲ।
ଆଉ ଥରେ ମୋ ମୁହଁକୁ ଅନେଇକି କୁହ।
ରଖ, ଏଟା ଭାଙ୍ଗିଦବ ସେ।
ଭାଙ୍ଗୁ, ମୋ ମୁହଁକୁ ଅନେଇକି କୁହ।
ହଁ, ମୋ ସ୍ତ୍ରୀ ଭଲ କହ।
ଆଉ ଜୋରରେ କୁହ।
ମୋ ସ୍ତ୍ରୀ ଭଲ।
ଭଲ ଝିଅ ପାଇଛି।
ବଢ଼ିଆ ଝିଅ ପାଇଛି।
ବିଲକୁଲ ଜମା ଖରାପ କହୁନି।
ବିଲକୁଲ ଖରାପ କଥା କହୁନି।
ଯୋଉ ସାଙ୍ଗମାନଙ୍କ ସାମ୍ନାରେ ସାଙ୍ଗମାନେ ଖରାପ।
ସାଙ୍ଗମାନଙ୍କ ସାମ୍ନାରେ ମୋର କୋଉ ସାଙ୍ଗମାନେ?
ସେଇ ସାଙ୍ଗମାନେ ଖରାପ। ସେଇ ସାଙ୍ଗମାନେ ଖରାପ।
ସେଇ ସାଙ୍ଗମାନେ।
ମାମା ନିଅ, ଏଟା ମୋ ସରପ୍ରାଇଜ।
ମୋ ସରପ୍ରାଇଜ, ମୋ ସରପ୍ରାଇଜ ଛାଡ଼। I, ତତେ କ'ଣ କହିଲି? କହ, ମୋ ମାମା ଭଲ।
ମୋ ମାମା ଭଲ।
ତୁ ଛାଡ଼, ଛାଡ଼। କହ, ମୋ ମାମା ଭଲ।
ମୋ ମାମା ଭଲ।
ତ ମୋ ମାମାକୁ ଭଲ ପାଏ।
ମୋ ମାମାକୁ ଭଲ ପାଏ।
ହଁ, କହ, କେହି ଆଉ ଭଲ ନୁହଁ।
ଜେଜେ ବାପା ଆଉ ବୋଉ ଆଉ ବାପା ସମସ୍ତେ।
ହଁ, ଚାଲୁ। କ'ଣ କ'ଣ? ବହୁତ ବିଚକ୍ଷଣ ବୁଦ୍ଧି। ତମେ ସବୁ ଉଠିଲେ ସବୁ ସଜଡ଼ା ହବ ଯୋଉ।
ନାସ୍ତା ଟିକେ ବନେଇଦେ।
କ'ଣ?
ପକୁଡ଼ି ଟିକେ ଆଉ ଚା ଟିକେ ଧରିକି ଆସେ, ଟିକେ ଖାଇବା ଟିକେ।
ଓକେ, ତମ ପାଇଁ ପକୁଡ଼ି ବନେଇଦେବି। କି ପକୁଡ଼ି ଖାଇବ?
ବଡ଼ ପକୁଡ଼ି।
ବଡ଼ ପକୁଡ଼ି କଣ?
ବନା ୟାର, ତାକୁ ଡାଲି ଫାଲି ଯଦି କ'ଣ ଅଛି ଟିକେ ବନା।
ଡାଲି ପକୁଡ଼ି? ଡାଲି ହେଇଥିଲେ ତ ବତୁରେଇବାକୁ ପଡ଼ିଥାନ୍ତା, ବତୁରା ହେଇନି, ଟାଇମ୍ ଲାଗିବ। ନର୍ମାଲ ଆଲୁ ପିଆଜ ସବୁ ପକେଇକି ବନଉଛି, ଠିକ୍ ଅଛି? କ୍ରିସ୍ପି ପକୁଡ଼ି ବନେଇ ଦେଉଛି, ହେଲା? ଓକେ, ଆସିଲା ପରେ କହିବ ତମର କ'ଣ ହେଇଛି।
କ'ଣ?
କ'ଣ ହେଇଛି ତମର, ତମେ ଜାଣିଥିବ ନା?
ଗୋଡ଼ ଫୁଲି ଯାଉଛି।
ହଉ, ଆସିଲେ କହିବ, ହେଲା?
ଚାଲ, ସମସ୍ତଙ୍କର ଚା ବି ବସେଇଦେବା। ଏତିକି ପିଆଜ ଆଉ ଆଳୁ ନେଇଛି, କାରଣ କ୍ରିସ୍ପି ପକୁଡ଼ି ବନା ହେବ ତ ବେସନ ବେଶୀ ପଡ଼ିବନି। ଏଗୁଡ଼ା ସବୁ କାଟିଦିଏ। ତ ଚାଲ, ଆଳୁକୁ ମୁଁ ପୁରା କଦ୍ଦୁକସ କରିଦେଇଛି, ଦେଖିପାରୁଥିବେ। ଆଉ ତା ସହିତ ପିଆଜକୁ ଭଲରେ ପତଳା ପତଳା କାଟିକି ତାକୁ ପୁରା ଏମିତି ପାଖୁଡ଼ା ଖୋଲି ଦେଇଛି। ଆଉ ତା ସହିତ ମୁଁ ନେଇଯାଇଛି ବହୁତ ସାରା ଭୃସୁଙ୍ଗା ପତ୍ର। ଆକ୍ଚୁଆଲି ଧନିଆ ପତ୍ର ପକେଇଲେ ଏଇ ରେସିପିଟାରେ ବଢ଼ିଆ ଲାଗେ, ବଟ୍ ମୁଁ ପକେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ କଞ୍ଚା ଲଙ୍କା କାଟା ହେଇଛି, କିନ୍ତୁ ୟାକୁ ପକାଯିବନି, କାରଣ ମୋ ଝିଅ ଖାଇବନି। ଚାଲ, ୟାକୁ ଗୋଟେ ଜାଗାକୁ ନେଇଯିବା ଏବେ। Transfer into a bowl. Let's add some salt, turmeric, coriander powder, some cumin seeds powder, ajwain for digestion, and of course some besan. Besan powder ପକେଇବା, କିନ୍ତୁ ବେଶୀ ନୁହଁ, ବେଶୀ ଦରକାର ପଡ଼ିବନି। ପାଣି ଜମା ପକେଇବାନି, ୟାକୁ ଏମିତି ଚକଟି ଚକଟି ଗୋଳେଇବା। ଚାଲ, ମୋ ଝିଅର ତ ପଡ଼ିଗଲା, ଏବେ ପକେଇଦେବା ଲଙ୍କା। ଏଇଟା ମାମାର। ବାପାର ବାପା ଏଇଟାକୁ ଖାଇବେନି, ବାପାଙ୍କ ପାଇଁ ଅଲଗା ଆସିବ। ଏଇଟା ଲଙ୍କା ପଡ଼ିନି।
ମାମା ପାଠ ପଢୁନି।
ଭାଗ୍ୟ ମୋର, ଏମାନଙ୍କୁ ପକୁଡ଼ି ଦଉଛି, ହେଲେ ମୋତେ ଜେଲୁସିଲ୍ ଖାଇବାକୁ ପଡୁଛି। ମୋର ପେଟ ଖରାପ, ମୁଁ ଖାଇପାରିବିନି। ନାଇଁ, ମାମା ଆଜି ଖୁସି, ତାକୁ ବାପା ପଢ଼ଉଛନ୍ତି। ଆଉ ବାବା ବାବୁ କେମିତି ଗୋଡ଼ ଦେଖ କରି କରି ଆସୁଛନ୍ତି, ର୍ୟାମ୍ପ ୱାକ୍ କରି କରି।
Ramp walk.
ମୁଁ ଏଇଠି ବସିକିନି ପକୁଡ଼ି ଖାଇଲା ବେଳକୁ, ପକୁଡ଼ି ସରିଲା ବେଳକୁ ବାବୁ ଏବେ କ'ଣ ପନିର କହିଲେଣି। ମାନେ ତମ ଦେହ ଖରାପ ହବାର ଏମିତି ତମେ ଫାଇଦା ଉଠେଇବ?
ଦେହ ଖରାପ ଥୋଡ଼ି ହେଇଛି ମାମା।
ଯାହା ହେଲେ କିଛି ତ ଗୋଟେ ହେଇଛି ନା। ହଉ, କ'ଣ ହେଇଛି କହିଦିଅ, କେହି ଜାଣିନାହାନ୍ତି। ତ ବାବୁଙ୍କର କ'ଣ ହେଇଛି ନା ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଟାଇପର ହେଇଛି। ଏ ବେଙ୍ଗ କେ ଗଟର।
ମୋବାଇଲ ସହିତ ଲାଗନି ମୋର।
ଟିକେ ଟିକେ ଟିକେ।
ନ।
ଟିକେ।
ପାଠ ପଢିଦିଏ, ତାପରେ ଟିକେ।
ନାଇଁ।
ମୋ ହାତ କାଟୁଛି।
ହାତ କାଟୁଛି ତ ହାତକୁ ଆରାମ ଦିଅ। ଛାଡ଼ିଦେ, ଏମିତି ଏମିତି କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କହ କହ କହ। ହରେ ରାମ ହରେ ରାମ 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 ହରେ ହରେ।
ତୁ ମରିଯିବୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ।
ମାମା, କିଏ ଭଲ?
ହରି ବୋଲ।
ହଁ, ଚାଲ।
Good girl.
ହଉ, ଦେଖାଅ ତମ ଗୋଡ଼ଟା। ବାବୁଙ୍କର ଗୋଡ଼ ଆକ୍ଚୁଆଲି ନର୍ମାଲି ଗୋଡ଼ ଅପେକ୍ଷା ଏଇଟା ବହୁତ ଜୋର ବୁଲିଛି ଆଉ ଏଇଟା ପୁରା କଳା ହେଇଯାଇଛି।
ଏଇଟା ଡିସକଲରେସନ ହେଇଯାଇଛି। ଇଭିନ୍ ଦୋ ସ୍କୁଟିର ଇଞ୍ଜିନ୍ ବାଜିଲା ଏଇଠି ହେଲା, ତାପରେ ଏଇଠି ମୋର ଡିସକଲର ହେଇଗଲା ଟୋଟାଲି। କାଲି ଜଣା ପଡ଼ିଲାନି କିଛି, ଆଜି ପୁରା ବେଙ୍ଗ ଭଳିଆ ଫୁଲି ଯାଇଛି ପାଦ। ଏଇ ଚାରିଟା ଆଙ୍ଗୁଠି ପାଦ ପକେଇବନି, ଖାଲି ବୁଢା ଆଙ୍ଗୁଠିଠୁ ଏଇଠି ଭିତରେ ଯାଉଛି।
ବାବୁ ଚାଲି ବି ପାରୁନାହାନ୍ତି।
ଲାଗିଲା କି ଫ୍ରାକ୍ଚର ହେଇଯାଇଛି ବୋଲି ଏକ୍ସରେ।
କେମିତି ହେଲା ଟିକେ କହିଦିଅ।
ଇଏ ଗାଡ଼ି ଏମିତି ବୁଲଉ ବୁଲଉ ସେ କଂକ୍ରିଟ ରାସ୍ତାରୁ ମାଟି ଉପରକୁ ଗଲା ବେଳକୁ ଇଞ୍ଜିନ ଉପରେ ଗୋଡ଼, ଇଞ୍ଜିନ ତଳେ ଗୋଡ଼, ଗୋଡ଼ ତଳେ ମାଟି, ଛିଚି ହେଇଗଲା।
ମାଟିଟା ଟିକେ ଉଚ୍ଚା ହେଇଗଲା।
ମାଟିଟା ତଳକୁ ହେଇଗଲା। ମାନେ ବୁଝିଲୁନି, ଦେଖେ, ଏଇଟା ଏମିତି, ଏଇଟା ଧର ଏ ଝିଅର ସ୍କୁଲ ସାମ୍ନାରେ। ଏଇଟା ହଉଛି କଂକ୍ରିଟ ରୋଡଟା। ମାଟିଟା ଏଇଠି। ଗାଡ଼ି ମୁଁ ଏଇଠି ପାର୍କ କରିଥିଲି। ଗାଡ଼ି ଏମିତି ବାହାର କଲି, ଗାଡ଼ି ଏମିତି ପାର୍କ କରି ଗୋଡ଼ଟା ଏଇଠି ରଖିଛି, ଏମିତି ଏମିତି ଆଣିଛି, ହେଲା। ଗୋଡ଼ଟା ଆଣିଛି ନା, ଯେମିତି ଏଇଟା ଗାଡ଼ିଟା ପଛ ଚକାଟା ଖସିଲା, ପଛ ଚକାଟା ଏମିତି ବାଡ଼େଇ ଇଞ୍ଜିନଟା ବାଡ଼େଇ ହେଲା।
ସେଇଟା ହିଁ ମୁଁ କହୁଛି। ସେଇଟା ହିଁ ମୁଁ କହୁଛି।
ବାଡ଼େଇ ହେଲା, ଧଡ଼ା କଡ଼ାକ କିନା ଆୱାଜ ଆସିଲା। ମୁଁ କହିଲି, ଗଲା ବେଟା।
ଏମିତି କରିଥିଲା, ତାର ଏଇଟା କଲା।
ତାପରେ ମୁଁ ହେଲା ଗଲେ, ବୋଲେ କିଛି ହେଇନଥିବ ବୋଲି ଜଷ୍ଟ ଟିକେ ପେନ୍ ହେଲା ବୋଧେ ଆଉ ଭାବିଲି ଆଉ। ତାପରେ ତ ଆଉ ଚାଲି ପାରିଲିନି ଆଉ।
ବାବୁଙ୍କର ଗୋଟେ ନିଶା ଥିଲା, କାଲି ପାର୍ଟି ଗୋଟେ ଥିଲା।
ମଟନ ହେଇଥିଲା, ମଟନ ବି ଖାଇପାରିଲିନି ଶାନ୍ତିରେ। ମାନେ ପେନ୍ ଏତେ ଜୋର ହଉଥିଲା ଯୋଉ କାନ ପାଖରେ ସିର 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 ହୁଏ, ଦେଖିଛୁ କେବେ? ପେନ୍ ହେଲେ ବେଶୀ ମୋ କାନ ସିର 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 ଗଲା, ଯେମିତି କି ଥଣ୍ଡା ଧରିଲେ ଯେମିତି ସିର ସିର ହୁଏ। ପେନ୍ ଏତେ ପ୍ରବଳ ହେଲା ଯେ ସିର ସିର ଗଲା। ତାପରେ ମୁଁ କହିଲି, ଭାଇ, ମୁଁ ଆଉ ଖାଇପାରିବିନି, ଯିଏ ଖାଉଛି ଯାଅ ଫାଳ ଖାଅ, ନହେଲେ ଫୋପାଡ଼ି ଦିଅ, ନହେଲେ ମୁଁ ଘରକୁ ଯିବି। रम्य, अरे राधे भाई, कुछ नहीं हुआ, चलते हैं नदी के किनारे। ए, नदी वदी कुछ नहीं भाई, मैं जा नहीं पाऊंगा अभी।
ନଦୀ କିନାରେ ଯାଇ କରିବ କଣ?
ପାଣିରେ ବୁଡ଼ିକି ଗାଧା ପାଧା କରିବା, ଇଏ କୂଳରେ ବସିକି ଆସିଥାନ୍ତେ। ଆଉ ନଦୀ କିନାରେ ଯିବା। ମୁଁ କହିଲି, ନା ରେ ଭାଇ, नदी किनारे जा नहीं पाएंगे, घर चलते हैं, तो मेरे को घर छोड़ दे। ମୁଁ ତାପରେ ନିଜେ ନିଜେ ଆସିଲି, ଆସିକି ଶୋଇଲି। ତାପରେ ଟିକେ ଫ୍ରେଶ୍ ଲାଗିଲା। ଜିରୋଡଲ୍ ଗୋଟେ ଖାଇ ଦେଇଥିଲି କାଲି, ପେନ୍ କିଲର ଗୋଟେ।
ଦେଖୁଛ ତାର।
ପେନ୍ଟା ରାତିରେ ବାହାରିଲା ଆଉ।
ପେନ୍ ରାତି, ମାନେ ରାତିରେ ପେନ୍ ହେଲାନି, ବିନ୍ଧିଲା ଭିତରୁ ଏକାଥରେ। ମାନେ ଏବେ ଧର ଏଗୁଡ଼ା ଧର ଦେଖିଲା ବେଳକୁ କଣ ହଉଛି ନା, ଏବେ ଛୁଇଁଲେ ପେନ୍ ହଉଛି। ହେଲା, ମତେ ଲାଗୁଛି ହଁ, ମସଲ୍ସକୁ ଛୁଇଁବା ପାଇଁ ମନା।
ପେନ୍ କିଲରଟା ପାଇଁ ତମେ ଜାଣିପାରୁନ।
ମସଲ୍ସଟାକୁ ଛୁଇଁବାକୁ ମନା କରୁଛି। କିନ୍ତୁ ହାଡ଼ ଭିତରେ ବିନ୍ଧିବାଟା ଗୋଟେ, କାଲି ରାତିରେ ହାଡ଼ ଭିତରେ ବିନ୍ଧିଲା ଟୋଟାଲି। ଛାଡ଼ିଦବ ମାନେ କିଛି ନାହିଁ, କିନ୍ତୁ ଟକ୍ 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 ବିନ୍ଧିବାଟା।
ସ୍କୁଟିଟାରେ କେତେଟା ଆକ୍ସିଡେଣ୍ଟ ହେଲାଣି?
ମୋଟା ସ୍କୁଟିରେ ଥୋଡ଼ି ଆକ୍ସିଡେଣ୍ଟ ହେଇଛି, ସ୍କୁଟି ପଡ଼ିନି ନା।
ତମେ ଥରେ ପଡ଼ିଥିଲ, ତମର ହାତ ଯୋଉ ଇଏ ହେଇଯାଇଥିଲା।
ଆଉ କୁକୁର ପଶି ଆସିଲା, ମୁଁ କଣ କରିବି? ଆଉ ପୁରା 7:25 00 ମାର୍ଜିନରେ ଦୌଡ଼ିକି ଆସିଛି ମୁଁ। କି ଜେନେରାଲ ସିଫ୍ଟ ଥିଲା ମୋର।
କ'ଣ କହିବ କୁହ।
ତତେ କାଇଁ ଆସିଲା? କୁକୁର ତତେ କଣ କାମୁଥିଲା?
ତତେ ମାମା, ତତେ କହିବୁ।
କଣ କହିବୁ?
ତମେ।
ତମକୁ।
ତମେ, ତମକୁ କୁହନ୍ତି। ବଡ ମାନଙ୍କୁ କଣ କହନ୍ତି?
ତମେ।
ହଁ।
ତମେ, ଥୁମ୍ବି ଥୁମ୍ବି ହେଲା ଥୁମ୍ବି।
ନହେଲେ ଆପଣ କହନ୍ତି। ଆଉ ବାବା ବୋଉ ଭଳିଆ ହେଲେ କଣ କହିବୁ?
ତମେ।
ଆପଣ।
ତମେ।
ଆପଣ ୱାର୍ଡଟା ଶିଖିନି ନା।
ହଁ, ଏବେ ଦେଖେ, ବାବା ବୋଉ ସିନାକୁ ତ ତମେ କହିଦେବୁ, ବାହାରେ ଯିଏ ଅଛନ୍ତି ବଡ ଲୋକ, ତାଙ୍କୁ କଣ କହିବୁ? ଆପଣ।
ଆପଣ।
ୱାର୍ଡଟା କିନ୍ତୁ ସେ ଶୁଣିନି ବୋଧେ ଭଲରେ।
ଆପଣ ଶୁଣିନୁ କେବେ? ଏଇ ଫାଡ଼ିଯିବ ଖାତା। ଏମିତି କରିକି ତ ଫାଡ଼ିଗଲା ଏଇ ଖାତା।
ଆଜି ଘରେ ରୋଷେଇ ହେଇଛି ପନିର ତରକାରୀ, ସେଟା ବି ବିନା ତେଲରେ। ଏଇଟା ଆମର ବାବୁ, ମାନେ ମୋ ହଜବେଣ୍ଡ ବନେଇଛନ୍ତି। ଆଉ ରୁଟି ମୁଁ ବନେଇଛି ଅଧା, ବାବୁ ବନେଇଛନ୍ତି ଅଧା। ମୋତେ ମାମା ଆର୍ଥର ଭିଡ଼ିଓ ଟାଇମ୍ରେ ଦେବାର ଥିଲା। ମୋତେ ବ୍ରାଣ୍ଡ ବାରମ୍ବାର ପରେଶାନ କରୁଥିଲା। ବାବୁ କହିଲେ କି ତୁ ଯା କରିଦେ ସେ କାମଟା, ମୁଁ ରୋଷେଇବାସ କରିଦେଉଛି। ତ ସେଥିପାଇଁ ବାବୁ ଯାଇଥିଲେ ରୋଷେଇ କରିବା ପାଇଁ। ମୁଁ କାମଟା ସାରିବା ପାଇଁ ମୋତେ ଲାଗିଗଲା ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରେ ମୁଁ ଆସିଲା ବେଳକୁ ଅଲରେଡ଼ି ତରକାରୀ ହେଇସାରିଥିଲା, ରୁଟି ଅଧା ହେଇଥିଲା। ରୁଟି ମୁଁ ଅଧା ବନେଇଛି। ଆଉ ଇଚ୍ଛା ନ ଥାଇକିନା ବି ମୁଁ ଟିକେ ଏତିକି ପକୁଡ଼ି ଖାଇ ଦେଇଛି। ପେଟ ଟିକେ ଖରାପ ଥିଲା, ଆଉ ଟିକେ ଖରାପ ହେଇଛି। ମେଡ଼ିସିନ ଆଣିବାକୁ ସାର୍ ଯାଇଛନ୍ତି। ଏଇ ଅବସ୍ଥାରେ ବି ଠିଆ ହେଇକି ସେ ରୋଷେଇ କଲେ। Thank you, ଆଉ କ'ଣ କହିବି? Thanks to God also, ଆଉ କ'ଣ କହିବି? ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।